ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ମାଙ୍କ ପୂଜା ଆସିଲେ ସମସ୍ତେ ଖୁସି ହେଇଯାଆନ୍ତି, ସେ ଦୁର୍ଗା ପୂଜା ହଉ କି ସରସ୍ବତୀ ପୂଜା ହଉ। କିନ୍ତୁ ଯେତେବେଳେ ସରସ୍ବତୀ ପୂଜା ଆସିଥାଏ, ଖାସ୍ କରିକି ସ୍କୁଲ ପିଲାମାନେ ହୁଅନ୍ତୁ କି କଲେଜ ପିଲାମାନେ ହୁଅନ୍ତୁ, ବେଶୀ ଖୁସି ହେଇଥାନ୍ତି। କାହିଁକିନା ମାଆଙ୍କର ଦିନ, ସେ ଗୋଟେ ଦିନ ପିଲାମାନେ ଖଡ଼ି ଛୁଇଁଥାନ୍ତି, ପାଠପଢ଼ା ଆରମ୍ଭ କରିଥାନ୍ତି। ଆଉ ସବୁଠୁ ଅଧିକା ଖୁସି ପିଲାମାନେ ଏଇଥିପାଇଁ ହେଇଥାନ୍ତି, କାହିଁକିନା ସରସ୍ବତୀ ପୂଜା ଦିନ ପିଲାମାନଙ୍କୁ ପାଠ ପଢ଼ିବାକୁ ହିଁ ପଡ଼ିନଥାଏ। କିନ୍ତୁ ଏଇ ପୂଜା କଥାରୁ ଗୋଟେ କଥା ମନେ ପଡ଼ିଲା କି ସରସ୍ବତୀ ପୂଜାକୁ ଆମେ ପ୍ରାୟତଃ ଦେଖିଛୁ ସ୍କୁଲ ଆଉ କଲେଜରେ ପିଲାମାନେ ମନେଇଥାନ୍ତି, କିନ୍ତୁ କିଛି ପିଲା ଥାନ୍ତି ଯେଉଁମାନେ କି ଘରେ ବି ସରସ୍ବତୀ ପୂଜା କରିଥାନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା ସେଠି ଘରେ ରହି କରିଥାନ୍ତି। କିନ୍ତୁ ଘରେ ସରସ୍ବତୀ ପୂଜା କରିବା ଠିକ୍ ନା ବିଦ୍ୟାଳୟରେ ସରସ୍ବତୀ ପୂଜା କରିବା ଠିକ୍, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ମୁଁ ଶୁଣିଛି ଭଗବାନଙ୍କ ପୂଜା ଯୋଉଠି କଲେ ଭଲ, କିନ୍ତୁ ଯେତେବେଳେ ସରସ୍ବତୀ ପୂଜା କଥା ଆସେ, ପ୍ରାୟତଃ ଆମେ ଦେଖିଛୁ ବିଦ୍ୟାଳୟମାନଙ୍କରେ, କଲେଜମାନଙ୍କରେ ହେଇଥାଏ। କିନ୍ତୁ କିଛି ଜଣ କୁହନ୍ତି କି ନାଇଁ ନାଇଁ, ଏଇଟା କେବଳ ବିଦ୍ୟାଳୟରେ କରାଯାଏ, ଆଉ କିଛି ଜଣ କୁହନ୍ତି କି ନାଇଁ, ଘରେ ବି କରାଯାଏ। କିନ୍ତୁ ସରସ୍ବତୀ ପୂଜାଟା କେଉଁଠି କରିବା ଉଚିତ, ବିଦ୍ୟାଳୟରେ ନା ଘରେ?
ଯେତେବେଳେ ସରସ୍ବତୀ ପୂଜା କିମ୍ବା ଗଣେଶ ପୂଜା ଆସିଯାଏ, ଆମେ ସମସ୍ତେ ଭାବିଥାନ୍ତି କି ଇଏ କେବଳ ବିଦ୍ୟାଳୟରେ ହିଁ ପୂଜା ହେବ, କାରଣ ପିଲାମାନଙ୍କର ପାଠରେ ଆବଶ୍ୟକତା ଅଛି। ଜଣେ ବୁଦ୍ଧିର ଦେବତା, ଜଣେ ଜ୍ଞାନର ଦେବୀ, ଜଣେ ବିଦ୍ୟାର ଦେବୀ। ସେ ବିଦ୍ୟାର ଦେବୀକି କେବଳ ପିଲାମାନେ ସ୍କୁଲରେ ପୂଜା କରିଦେବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ସରସ୍ବତୀ ପୂଜା ହେଉଛି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ। ଇଏ ସାରା ଧରା ପୃଷ୍ଠରେ ଗଛରୁ ଯେଉଁ ପତ୍ର ସବୁ ଝଡ଼ି ଯାଇଥାଏ, କଅଁଳି ଆରମ୍ଭ ହୁଏ, କଅଁଳାଇ ଯାଏ ପତ୍ର ସେଇଦିନ। କାହିଁକି ନା ବସନ୍ତର ଆଗମନ ଦେଖିକିରି ପ୍ରକୃତି ଏତେ ଉଲ୍ଲସିତ ହେଇଯାଏ। ସରସ୍ବତୀ ପୂଜାଙ୍କୁ ସେଦିନ ଇଏ ଧରାଧାମରେ ସରସ୍ବତୀ ଆସନ୍ତି। କିଏ ବୀଣାର ଦେବୀ, ଯିଏ ହେଉଛନ୍ତି କଳାର ଦେବୀ, ଯିଏ ହେଉଛନ୍ତି ସଙ୍ଗୀତର ଦେବୀ, ଯିଏ ହେଉଛନ୍ତି ଶିକ୍ଷାର ଦେବୀ, ଯିଏ ହେଉଛନ୍ତି ବିଦ୍ୟାର ଦେବୀ, ଯିଏ ହେଉଛନ୍ତି ସୃଜନର ଦେବୀ, ଯିଏ ହେଉଛନ୍ତି ଜ୍ଞାନର ଦେବୀ, ତା ସହିତ ଯିଏ ସମ୍ପୂର୍ଣ୍ଣ ରୂପରେ ମଣିଷ ଭିତରେ ସୃଜନାତ୍ମକ ସୃଷ୍ଟି ତିଆରି କରିବା ପାଇଁ ସବୁଠୁ ହେଉଛନ୍ତି ବାଣୀର ଦେବୀ ମା ସରସ୍ବତୀ, ବାଣୀ ଦାୟିନୀ। ତେଣୁ ସରସ୍ବତୀ ପୂଜା କେବଳ ଯଦି ଆମେ କେବଳ ଖାଲି ବିଦ୍ୟାଳୟରେ ମନେଇଦେଲେ ଆଜ୍ଞା, ବିଦ୍ୟାଳୟକୁ ଯିବା ପୂର୍ବରୁ ପିଲା ଆଗେ ଶିଖିଥାଏ କେଉଁଠୁ କଥା କହିବା ନା ଘରୁ। ଘର ତାର ପରିବାର ବା ତାର ଯେଉଁ ଗୃହ ଅଛି, ସିଏ ହେଉଛି ପ୍ରଥମ ବିଦ୍ୟାଳୟ, ଯେଉଁଠି ସଂସ୍କାର ଶିଖିବ, ଯେଉଁଠି କଥା କହିବା ଶିଖିଥିବ। ଦରୁଟି ଓଠରେ ଆଗେ ପ୍ରଥମ କଥା କହିବ ଘରେ। କାହାକୁ କେମିତି ବ୍ୟବହାର କରାଯିବ, ସିଏ ମଧ୍ୟ ବ୍ୟବହାରିକ ଗୁଣ ଘରୁ ଆଣିବ। ତେଣୁ ସମାଜ ନିର୍ମାଣ, ପରିବାର ନିର୍ମାଣ, ବ୍ୟକ୍ତି ନିର୍ମାଣ, ଏ ତିନିଟା ଯାକ ନିର୍ମାଣ ହେଇଥାଏ ଆଜ୍ଞା ସରସ୍ବତୀ ପୂଜା ଦିନ। ସେ ପୂଜା ଦିନ, ସରସ୍ୱତୀଙ୍କ ପୂଜା ଦିନ ବସନ୍ତର ଆଗମନ ହୁଏ ବୋଲି ତାକୁ କୁହନ୍ତି ବସନ୍ତ ପଞ୍ଚମୀ। ବସନ୍ତ ଋତୁ ଆସିଗଲେ ସାରା ସଂସାରରେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଉଲ୍ଲାସର ଦିନ ଆସିଯାଏ। ଆମେ ପ୍ରତ୍ୟେକ ଲୋକ ଘରେ ପୂଜା କରିବା ଦରକାର ସରସ୍ବତୀ ମାଆଙ୍କୁ, କାରଣ ବାଣୀର ଦେବୀ। ଆଜି ଦେଖିବ କଥା କଥା କେ କଟୁକ୍ତି, କଥା କଥା କେ ବଡ଼ ସାନର ବ୍ୟବହାର ନାହିଁ, କଥା କଥା କେ ଆମେ ଆଉ କାହାକୁ ମାନିଲେନି, କଥା କଥା କେ ଆମ ଭିତରେ ଟେନସନ୍, କଥା କଥା କେ ଆଜି ଚିନ୍ତା, କଥା କଥା କେ ଆଜି ଉନ୍ମାଦ, ଏସବୁ ବଢ଼ିଯାଉଛି କାହିଁକି ନା ଆମେ କେବଳ ବିଦ୍ୟାଳୟରେ ସରସ୍ବତୀ ପୂଜା କରିଦେଇ ଘରେ ଆସିବା। ଘରେ ଆମର କିଛି କରେନି, ଘରେ ଆମ ଘରେ ଆମର ଆଇଁଷ ହେବ, ଆମ ଘରେ ଆମେ ଉଷୁନା ଖାଇବା। ଆଜ୍ଞା, ପିଲା ଶିଖିବ କେଉଁଠୁ କି? ଆମଠାରୁ ଶିଖିବ ପରା।
ନିହାତି ଭାବରେ ମ୍ୟାଡ଼ାମ, ବହୁ ଜାଗାରେ ବି ଦେଖିବାକୁ ମିଳିଥାଏ, କୁହନ୍ତି କି ଆରେ ତୁ ତ ପାଠ ପଢୁଛୁ, ସ୍କୁଲରେ ଯାଇ କରିଦେବୁ, ଘରେ କରିବା କ'ଣ ଦରକାର? ଆମେମାନେ କ'ଣ ପାଠ ପଢୁଛୁ ଯେ ଆମେମାନେ ଘରେ କରିବୁ?
ବଢ଼ିଆ କଥା। ଏଇ ହେଉଛି କଥା। ଚିନ୍ତନ ଯେତେବେଳେ ଏଇଆ ଆସିଯାଏ ଆଜ୍ଞା, ଆମେ ପରିବର୍ତ୍ତନ ହୁଅନ୍ତିନି, ଆଉ ତାହେଲେ ପିଲାଠାରୁ କ'ଣ ଆମେ ଚିନ୍ତା କରିବା? ଘରକୁ ଯଦି ବିଦ୍ୟାଦାୟିନୀ, ଘରକୁ ଯଦି ମୋହ ଅନ୍ଧକାରକୁ ଦୂର କରୁଥିବା ଦେବୀ ଘର ଭିତରକୁ ପ୍ରବେଶ ନ କରିବେ, ଆମର ଚିନ୍ତନ କେମିତି ବଦଳିବ? ଆମେ ଚାପମୁକ୍ତ କେମିତି ହେବା? ଆମେ ଚିନ୍ତାରୁ କେମିତି ଦୂରେଇବା? ଆମେ ଉନ୍ମାଦରୁ କେମିତି ଦୂରେଇବା? ଇଏ ଯେଉଁ ଜିନିଷ ଗୁଡ଼ାକ ରହିଛି, ୟାକୁ ଦୂରେଇବା ପାଇଁ ଆଜ୍ଞା ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବା ସରସ୍ବତୀ ପୂଜା ହେଉଛି ଏକ ସୁନ୍ଦର ଦିନ, ଯେଉଁଠି ଆମେ ସେଦିନ ଘରେ ପୂଜା କରିବା। ପୂଜାର ଗୋଟିଏ ମାହୋଲ ସୃଷ୍ଟି କରନ୍ତୁ। ମା ବାଗବାଦିନୀ ବୀଣାଦାୟିନୀ, ବାଣୀର ଦେବୀ, ତାଙ୍କୁ ଘରେ ପୂଜା କରନ୍ତୁ। ପିଲାକୁ ଆଗେ ପୂଜା କରିକିରି ଯାହା ଜଳଖିଆ ଖାଇବାକୁ ଦେଇକିରି କି ଯାହା ଯେମିତି କରି ପଠାନ୍ତୁ, କିନ୍ତୁ ଘର ପରିବାରର ସମସ୍ତେ ବସିକିରି ଟିକେ ପୂଜା କରିବେ, ତାହେଲେ ଦେଖିବେ ଆପଣ ଚାପ ମୁକ୍ତ ହେଇଯିବେ। ଚିନ୍ତା ଥିଲେ ଚିନ୍ତା ଆପଣଙ୍କର ପଳେଇବ। ସବୁ କିଛି ଆସିବ ଯଦି ଆପଣଙ୍କ ଭିତରେ ଜ୍ଞାନ ଅଛି। ସମସ୍ତଙ୍କର ଆଜ୍ଞା ଜ୍ଞାନ ଦରକାର। ପ୍ରତ୍ୟେକଙ୍କ ଘରେ ସରସ୍ବତୀ ପୂଜା ହେବା ନିଶ୍ଚିତ ଦରକାର।
ବାহ, ବହୁତ ସୁନ୍ଦର କଥା। ମୁଁ ଯେମିତି ଜାଣିଛି ଆଉ ପ୍ରଥମରୁ ବି କହିଥିଲି କି ଭଗବାନଙ୍କ ପୂଜା ସେ ସ୍କୁଲ ହଉ କି ଘର ହଉ, ଆମେ ଜାଣିଛେ ସବୁଠି କରିବା ଉଚିତ। ଆଉ ସବୁ ଜାଗାରେ କଲେ ହିଁ ଭଗବାନଙ୍କର ଆଶୀର୍ବାଦ, ଆଉ ଖାସ କରିକି ମାଙ୍କର ଆଶୀର୍ବାଦ ତ ସବୁ ଜାଗାରେ ନିହାତି ଦରକାର।
ବାସ୍।
ତ ଆପଣମାନଙ୍କ ମନରେ ବି ଯଦି ଦ୍ୱନ୍ଦ୍ୱ ଥିବ କି ସରସ୍ବତୀ ପୂଜା କୋଉଠି କରିବା ଉଚିତ, ବିଦ୍ୟାଳୟରେ କି ଘରେ, ତାର ଉତ୍ତର ତ ଆଜି କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ଦେଇଦେଲେ। ଆଶା କରୁଛି ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ସହିତ। ରହୁଛୁ, ନମସ୍କାର।
ନମସ୍କାର।